ଶୁଣ ସର୍ବେ ଚିତ୍ତ ସ୍ଥିର କରି ଏ ପୁରାଣ, ଦେବୀ କୀର୍ତ୍ତି ଗାଥା ଏହି ପବିତ୍ର ଆଖ୍ୟାନ। ଶ୍ରବଣ ମାତ୍ରକେ ଦେବୀ ବାରତା ତୁ ଜାଣ, ମିଳଇ ନିଶ୍ଚିତ ଭାବେ ବୈକୁଣ୍ଠ ଭୁବନ। କହୁଛନ୍ତି ବେଦବର କୁମର ନାରଦ, ତୋର ଆଗେ କହିଲି ମୁଁ ଦେବୀଙ୍କର ଭେଦ। ଶୁଣ ଶୁଣ ଏହା ପରେ ହୋଇ ଅଛି କିସ, କହୁଅଛି ମୁହିଁ ତାହା କରିଣ ବିଶେଷ। ପଦ୍ମାବତୀ ସହିତ ପବିତ୍ର ତିଥିରେ, ମନ୍ତ୍ରୀବର କର ଯୋଡ଼ି ଦିଅନ୍ତି ଅଚିରେ। ପ୍ରଥମରେ ରାଜା ବହୁ ମନ ସ୍ତାପ କଲେ, ରାଗେ ଜର ଜର ମନ୍ତ୍ରୀ ଉପରେ ହୋଇଲେ। ଏହା ଶୁଣିଣ ସଚିବ କହନ୍ତି ବୁଝାଇ, ଏ ସମୟେ କିବା ତୁମେ ହୋଇ ଗଲ ବାଇ। ନିଜ ବାକ୍ୟ ନିଜେ ରକ୍ଷା କର ବାରେ କହେ, କହିଥିଲେ ପଦ୍ମାବତୀଙ୍କର ଚଣ୍ଡାଳେ ହେ। ଯୋଡ଼ିଣ ବୋଲିଣ ମୁହିଁ ଶୁଣିଥିଲି ତାହା, ତେଣୁ କରିଦେଲି କରମଟି ଯାହା ଏହା। ଝାଡ଼ୁଦାର ନଗରକୁ କରେ ପରିଷ୍କାର, ପୁରୁଷୋତ୍ତମ ଆଜି ରଥେ ଝାଡ଼ୁଦାର। ତେଣୁ କରି ଏ ବାରତା କରିଲିଟି ମୁହିଁ, ଭ୍ରମ ଥିଲେ କ୍ଷମା ଦିଅ ଧାରି ଏହି। ଏମନ୍ତ ଭାବରେ ମନ୍ତ୍ରୀ କହନ୍ତେ ବଚନ, ମୌନେ ସମ୍ମତି ଜଣାଇଲେ ଯେ ରାଜନ। ମହାରାଜା ଆଉ କିଛି ନ କହିଲେ ଜାଣ, ମନ୍ତ୍ରୀ କରେ ଗୋବିନ୍ଦଙ୍କୁ ଡକାଇଲେ ପୁଣ। ଆସିଣ ଗୋବିନ୍ଦ ଭଞ୍ଜ ରାଜାଙ୍କ ନିକଟେ, ମିଳିଲେ ଆନନ୍ଦ ମନେ କର ଯୋଡ଼ି ସତେ। ପଚାରିଲେ ମହାରାଜା ଆଉ କି ଆଦେଶ, ରହିଥିଲେ ଦାନ ମୋତେ କରନ୍ତୁ ବିଶେଷ। ବିଶେଷ ଭାବରେ ମୋର ଅନୁରୋଧ ଜାଣ, ଆଉ କିଛି ରହିଥିଲେ ତୁରନ୍ତ ବଖାଣ। ଏହା ଶୁଣି ଗଜପତି କହନ୍ତି ବୁଝାଇ, ଧନ୍ୟ ହେଲି ତୁମ ପରି ବୀର ଜଣେ ପାଇ। ତୁମ ଲାଗି ବିଜୟ ହୋଇଲି ଜାଣ ମୁହିଁ, ତୁମ ବିନେ ପରାଜୟ ଗ୍ଲାନି ଥାନ୍ତି ପାଇ। ଏପରି ପ୍ରଶଂସାକୁ ଯେ ଶ୍ରବଣ କରିଣ, ଇତସ୍ତତ ହୋଇ ବୀର କହନ୍ତି ବଚନ। ପ୍ରକୃତରେ ଏତେ ପ୍ରଶଂସାର ମୁଁ ଭାଜନ ନୁହଇଁ, ଏହି ବୃତ୍ତାନ୍ତ ଜାଣନ୍ତୁ ରାଜନ। ସବୁ ସେଇ ଶକ୍ତିମୟୀ ଇଚ୍ଛା ଜନନୀର, ତାର ପାଇଁ କାଞ୍ଚିରାଟ ଲଭେ ତିରସ୍କାର। ମୁଁ ନିମିତ୍ତ ମାତ୍ର କାଞ୍ଚି କାବେରୀ ସମରେ, ଶୁଣିବାକୁ ମନେ ଥିଲେ ଶୁଣନ୍ତୁ ଅଚିରେ। କିସ କଥା କିସ କଥା ବୋଲି ଗଜପତି ବାରମ୍ବାର ଗୋବିନ୍ଦଙ୍କୁ ଆନନ୍ଦେ ପୁଛନ୍ତି। କିସ କଥା ମୋତେ କୁହ ହେ ରାଜକୁମାର, ନ କହିଣ କି ନିମନ୍ତେ କରୁଛ ଉଛୁର। ଏହା ଶୁଣି ଗୋବିନ୍ଦ ଯେ କହନ୍ତି ବଚନ, ଶୁଣ ଶୁଣ ଗଜପତି ତାର ଭେଦ ମାନ। ପ୍ରଥମରେ ପଦ୍ମାବତୀ ସାଥିରେ ବିବାହ, ଆଶା କରି ଦୂତେ ପତ୍ର ଦେଲେଟି ନିଶ୍ଚୟ। ହେଲେ ସେଥିରେ ରାଜନ ରାଜି ନ ହୋଇଲା, ନାନା ପ୍ରକାର ଝିଙ୍କାସ ବଚନ ଭାସିଲା। ଝିଙ୍ଗାସ ବଚନ ମାନ ଶୁଣିଣ ଆପଣ, କାଞ୍ଚି ରାଜା ସହ ଡାକ ଦେଲେ ନିଜେ ରଣ। ଜାଣି ନଥିଲେ ଆପଣ ଶକ୍ତି ପ୍ରଦାୟିନୀ, ମାତା ତାରିଣୀ ସେବକ ଅଟେ ରାଜା ପୁଣି।
ଆଶୁ ଫଳ ଦାତ୍ରୀ ଅଟେ ସଙ୍କଟ ଧ୍ୱଂସିନୀ, ତେଣୁ କରି ନାମ ତାର ସଙ୍କଟ ତାରିଣୀ। ଯିଏ ଯାହା ମନେ ଚିନ୍ତି କରେ ପୂଜା ତାର, ସେହି ରୂପେ ଦେଇଥାଏ ସେ ତାକୁ ବର। ତେଣୁ ପ୍ରଥମ ସମର କାଳେ କାଞ୍ଚି ରାଟ ତାରିଣୀ ନିକଟେ ଗଲା ଧରି ନିଜ ଥାଟ। ଥାଟକୁ ଧରିଣ ରାଜା ମାତାଙ୍କୁ ବୋଇଲେ, ତହୁଁ ତାରିଣୀ ଆନନ୍ଦେ ଆଦେଶଟି ଦେଲେ, ଯାଅ ରାଜା ତୁମେ ଜୟୀ ହୋଇବ ନିଶ୍ଚିତ। ତହୁଁ ମର୍ତ୍ତ ଗର୍ବୀ ରାଜା ବିଜୟଟି ସତ ହୋଇଲା ତା ପ୍ରସାଦରୁ ଏହା ମୁହିଁ ଜାଣେ। ତେଣୁ ଦ୍ୱିତୀୟ ସମରେ ପ୍ରଭୁ ଯେ ସପନେ ବୋଇଲେ, ହେ ଆପଣଙ୍କୁ ମୋତେ ସେନାପତି କରିବା ନିମିତ୍ତ ଆସି ଆପଣ କହନ୍ତି। ମୁହିଁ ଥିଲି ମହାଦେବୀଙ୍କର ଉପାସକ, ପ୍ରତିଦିନ ଦେବୀ ପୂଜା କର ଏଟି ସତ। ଯେଉଁଦିନ ଦେବୀଙ୍କି ନ କରେ ଆବାହନ, ଜଳ ସୁଧା କରେ ନାହିଁ ମୁହିଁଟି ଗ୍ରହଣ। ତେଣୁ ଆପଣଙ୍କ ବାର୍ତ୍ତା ମାନି ଯେଉଁ କାଳେ ସନମତି ନେଇ ଦେଲି ମୁହିଁଟି ଅଚିରେ। ସେତେବେଳେ ମନେ ମୁହିଁ ଚିନ୍ତିଲିଟି ଜାଣ, କିପରି ଭାବେ ରଖିବି ରାଜା ସନମାନ। ସେ କଥାକୁ ମନ ମଧ୍ୟେ ଚିନ୍ତି ମୁହିଁ ଜାଣ, ଆଗରୁ କାଞ୍ଚି ଗମନେ ଆଦେଶଟି ପୁଣ। ନେଲି ମୁହିଁ ମା ଠାରୁ ଆଦେଶ ମାଗିଣ, ଯାଅ ପୁତ୍ର ବୋଲି ମା କହିଲେ ଟି ପୁଣ। ଆଦେଶ ପାଇ ରାଜନ କାଞ୍ଚି ରାଜ୍ୟେ ଗଲି, କନ୍ଧଙ୍କ ମେଳରେ ରହି ନିଜ କର୍ମ କଲି। ଦେବୀ ତାରିଣୀକୁ କଲି ପୂଜା ଅରଚନା, ବହୁ କାକୁତି ମିନତି କଲି ଏହା ଜଣା। ତାହା ଜାଣି ପୁତ୍ର ପରେ ମାତାର ଯେମନ୍ତ, ଦୟା ହୁଅଇ ଜନନୀ କରିଲେ ତେମନ୍ତ। ବୋଇଲେ ରେ ପୁତ୍ର ମୋର ଗୋବିନ୍ଦ ତୁ ଅଟୁ, ମତ ଗର୍ବୀ କାଞ୍ଚି ରାଟ ଗଲା ମୋ ନିକଟୁ। ମୋର ପ୍ରସାଦରେ ରାଜା ସଭିଙ୍କୁ ଯେହୀନ ଦୃଷ୍ଟିରେ ଦେଖିଲା ସେହି ଜାଣିବ ରାଜନ। ତେଣୁ ତାକୁ ମୁଁ ଉଚିତ ଶିକ୍ଷା ଏଇଥର ଦେବୀ, ଏହା ଜାଣି ରଖ କହୁଛି ଆବର। ତୋର ସେନାପତି ଦ୍ୱାରେ କାଞ୍ଚି ଓ କାବେରୀ ଚଢ଼େଇ ହେଲେ ବିଜୟ ହୋଇବ ତୋହରି। ତେଣୁ ସେହି ମାତାଙ୍କର ସପନ ଆଦେଶ ମନ ମଧ୍ୟରେ ରଖିଣ ହୋଇଲି ସନ୍ତୋଷ। ଜାଣିଲି ବିଜୟ ଆମ ହେବଟି ସତୋର, ପାଖରେ ଅଛନ୍ତି ମାତା ତାରିଣୀ ଆମ୍ଭର। ପ୍ରକୃତରେ ମାତା ବାଣୀ ଶାଶ୍ୱତ ହୋଇଲା, ସମରେ ବିଜୟ ବାନା ଆମ୍ଭର ଉଡ଼ିଲା। ଦୟା କଲେ ଜଗତ ଜନନୀ ଆମ୍ଭ ଜାଣ, ତେଣୁ ବିଜୟ ହୋଇଲେ ଲଢ଼ାଇରେ ପୁଣ। ତେଣୁ କରି ବାର୍ତ୍ତା ଦେଲି ଆଜି ମୁଁ ତୁମକୁ, କହିବା ନିମିତ୍ତ ଅଛି କହିବି କାହାକୁ। ଯଦ୍ୟପି ରଖିବ ରାଜା କୁହ ବୁଝାଇଣ, ତାପରେ କହିବି ମୁହିଁ ସମସ୍ତ ବଚନ। ଏହା ଶୁଣି ଶ୍ରୀ ଗଜପତି ମନରେ ଚିନ୍ତିଲେ, କି କଥା କହିବ ଇଏ କହ ଇଟି ଭଲେ।
ମୋର ସନମତି କିବା ଇଏ ଲୋଡ଼ିଲାଣି, ଏମିତି ଭାବରେ ମୋତେ ପୁଣି କହିଲାଣି। ଏପରି କିଛି ସମୟ ଚିନ୍ତି ଗଜପତି ବୋଇଲେ, କୁହ ଗୋବିନ୍ଦ ଆସ ମୋର କତି।